ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ସଜନା ଶାଗ ମୁଗ ଖରଡ଼ା, ଯୋଉଟାକି ହେଉଛି ଗୋଟେ ବହୁତ ହି ବଢ଼ିଆ ହେଲ୍ଦି ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ସଜନା ଶାଗ ମୁଗ ନଡ଼ିଆ ଖରଡ଼ା ବନେଇବା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ତା ପାଇଁ ଏଠି ମୁଁ ନେଇଛି ଅଳ୍ପ କିଛି ସଜନା ଶାଗକୁ, ତାକୁ ମୁଁ ଭଲସେ ଧୋଇ ନେଇଛି। ତ ଏଠି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ସଜନା ଶାଗକୁ କିଭଳି ଭାବରେ ବଛାଯାଏ। ଆଉ ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ମୁଠା ମୁଗ ଡାଲିକୁ, ଯୋଉଟାକି ଏଇଟା କଞ୍ଚା ଅଛି, ଆମେ ଭାଜିକି ୟୁଜ୍ କରିବା। ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ମଧ୍ୟ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଟିକେ ଅଧିକ ଭଲ ଫ୍ଲେଭର ଆସିବା ପାଇଁ 4ରୁ 5 କୋଲା ରସୁଣକୁ ତାର ଚୋପା ସହ ତାକୁ ମୁଁ ଭଲସେ ଛେଚିକି ନେଇଛି। ଗୋଟେ ମୁଠା ନଡ଼ିଆର କୋରା, ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଆଉ 3ରୁ 4ଟି ଶୁଖିଲା ଲଙ୍କାକୁ ନେଇଛି। ତ ଏଇଠି ମୁଁ ସବୁତକ ସଜନା ଶାଗ ଗୁଡ଼ିକୁ ତାର ଡାଙ୍ଗରୁ ଅଲଗା କରିଦେଇଛି। ଆଉ ଏଇଟା ଏବେ ଆମର ଏମିତି ଅଛି। ତ ଏବେ ଆକୁ ଆମେ ଭଲସେ କ୍ଲିନ୍ କରିବା ଏଇଭଳିକା ଭାବରେ। ଆଉ ଏଇ ଯୋଉ ଛୋଟ ଛୋଟ ଡାଙ୍ଗକୁ ତାକୁ ଆମେ ଫୋପାଡ଼ି ଦେବା। ତ ଏଇଭଳିକା ଭାବରେ ଆମେ ସବୁତକ ସଜନା ଶାଗ ଗୁଡ଼ିକୁ ବାଛି ନେବା। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ଜାଗାରେ ଦେଇଦେଇଛି ମୁଗ ଡାଲିକୁ। ଆଉ ଗ୍ୟାସ୍ର ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ମୁଗ ଡାଲିକୁ ଏଠି ଆମେ ହାଲକା ଟିକେ ଭାଜି ନେବା। ତ ଏଇଠି ଆମର ମୁଗ ଡାଲିର କଲର ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ସିଝିବା ପାଇଁ ପାଣିକୁ ଆଡ୍ କରିବା। ଏଠି ମୁଁ 1.5 ଗ୍ଲାସ ପାଣିକୁ ଦେଇଛି। ହାଫ ଚାମଚ ହଳଦୀ ଗୁଣ୍ଡକୁ ଆଡ୍ କରିବା। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଉଛି। ଭଲସେ ସବୁକୁ ମୁଁ ଗୋଳେଇ ନେଉଛି। ଆଉ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରୁ ହାଇ ରଖୁଛି। ପାଖାପାଖି ୟାକୁ ମୁଁ 10 ମିନିଟ୍ ଏମିତି ଛାଡ଼ି ନେବି। ୟାକୁ ଯେମିତି ଆମେ ପୁରା ଭଲସେ ସିଝେଇ ନେବା। ଆପଣ ଚାହିଁଲେ ୟାକୁ ପ୍ରେସର କୁକରରେ ମଧ୍ୟ ଗୋଟେ ସିଟି ଦେଇକି ଛାଡ଼ି ପାରନ୍ତି। ତ ଏଠି ଆମର ଡାଲିଟି ବହୁତ ଭଲସେ ସିଝି ଯାଇଛି। ତେବେ ୟାକୁ ଆମେ ସାଇଡ୍ କରିନେବା। ଏଠି ମୁଁ ଗୋଟେ କରେଇ ଦେଇଦେଇଛି 2 ଚାମଚ ରିଫାଇନ୍ ଅଏଲକୁ, ପଞ୍ଚ ଫୁଟଣ ଆଉ ତା ସହିତ ଶୁଖିଲା ଲଙ୍କାକୁ ଦେଇଦେବା। ଆଉ ଫୁଟଣକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ଏଠି ଆମର ଫୁଟଣଟି ଫୁଟିଗଲାଣି, ପିଆଜକୁ ଦବା। ତ ଏଠି ମୁଁ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିଛି। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ତ ଏଠି ଆମର ପିଆଜର କଲର ଚେଞ୍ଜ ହେଇଗଲା, ଦେଇଦେବା ରସୁଣର ଛେଚାକୁ। ଆଉ ରସୁଣର ଛେଚାକୁ ଦେଇକି ଏଠି ଆମର କଲର ଚେଞ୍ଜ କରିବାର ନାହିଁ, ରସୁଣର ହାଲକା ଟିକେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜିବାର ଅଛି, ଯାହାଦ୍ୱାରା କି ରସୁଣର ବହୁତ ଭଲ ଫ୍ଲେଭରଟା ଆସିବ। ଏବେ ଏଥିରେ ଆମେ ଶାଗକୁ ଦେଇଦେବା। ଏବେ ଏଥିରେ ମୁଁ ଶାଗକୁ ଦଉଛି। ଏଠି ମୁଁ ସବୁତକ ଶାଗକୁ ଭଲସେ ଧୋଇକି ଦେଇଦେଇଛି। ଆପଣ ଯେତେବେଳେ ବି ସଜନା ଶାଗ ଭାଜିବେ, ଶାଗକୁ ଆଗରୁ ଜମା ବି ଆପଣ ଧୋଇକି ରଖିନଥିବେ, ତାକୁ ବାଛିକି ରଖିଥିବେ। ଆଉ ଭାଜିବା ସମୟରେ ହିଁ ଆପଣ ତାକୁ ସାଙ୍ଗେ ସାଙ୍ଗେ ଧୋଇକିରି ହିଁ ପକେଇବେ। ତ ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଶାଗକୁ ଭାଜିବା ଏଠି ଆମର 1 ମିନିଟ୍ ହେଇଛି। ଏଥିରେ ମୁଁ ଦେଇଦେଉଛି ହାଫ ଚାମଚରୁ ଟିକେ କମ୍ ଲୁଣକୁ। ଯେତେବେଳେ ଆମେ ମୁଗ ଡାଲିକୁ ସିଝେଇଥିଲେ ସେଥିରେ ମଧ୍ୟ ଆମେ ଅଳ୍ପ ପରିମାଣରେ ଲୁଣକୁ ଦେଇଥିଲେ, ତ ସେଇ ହିସାବରେ ଆପଣ ଏଠି ଦେଖିକି ଲୁଣକୁ ବାଲାନ୍ସ କରିକି ଆଡ୍ କରିବେ। ଭଲ ଫ୍ଲେଭର ପାଇଁ ଏଥିରେ ଆମେ ହେଙ୍ଗୁକୁ ଆଡ୍ କରିବା, ତା ସହିତ ନଡ଼ିଆକୁ ମଧ୍ୟ ଦେଇଦେବା। ଗୋଳେଇ ନେବା ସବୁକୁ ଭଲସେ, ଯେମିତି ଶାଗଟି ନଡ଼ିଆ ସାଙ୍ଗରେ ଭଲସେ ମିଶିଯିବ। ସେଇଠି ଆମର ଶାଗଟି ବହୁତ ଭଲସେ ଭାଜି ହେଇଗଲାଣି। ଆପଣ ଯଦି ଚାହୁଁଛନ୍ତି ଶାଗକୁ ଟିକେ ଜଲ୍ଦି ସିଝେଇବା ପାଇଁ, ତ ଆପଣ ଆକୁ କଭର କରିକି ମଧ୍ୟ ଛାଡ଼ି ପାରନ୍ତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆଗରୁ ସିଝେଇକି ରଖିଥିବା ମୁଗ ଡାଲିକୁ ଏବେ ଏଥିରେ ଆମେ ଦେଇଦେବା, ଭଲସେ ଗୋଳେଇ ନେବା। ଆଉ ଅଳ୍ପ ଟିକେ ନଡ଼ିଆର କୋରାକୁ ଦେଇଦେଉଛି। ଶାଗଟି ସିଝିବା ପାଇଁ ଏଠି ମୁଁ ହାଫ୍ ଗ୍ଲାସ୍ ପାଣିକୁ ଆଡ୍ କଲି। ତ ଏଠି ଏଇଟା ଆମର ହେଇଗଲା। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ଆଉ ଗାର୍ନିସିଂ ପାଇଁ ଉପରେ ମୁଁ ଅଳ୍ପ ଟିକେ ନଡ଼ିଆର କୋରାକୁ ରଖିଥିଲି, ଯୋଉଟାକି ଉପରେ ମୁଁ ଟିକେ ଦେଇଦେଇଛି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ସଜନା ଶାଗ ଦେହରେ ମୁଗ ଆଉ ନଡ଼ିଆକୁ ପକେଇକି ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଏଇ ଶାଗର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।